ମୋ ସ୍ୱାମୀ, ମୁଁ ବାହା ହେଇଥିଲି ସନ୍ତୋଷ କୁମାର ସମ୍ପତ୍ତିକି। ମୋର 2013 ମେ 7 ତାରିଖ ମୁଁ ମ୍ୟାରେଜ୍ କରିଥିଲି। 2013 ମେ 7 ତାରିଖରେ ମୋ ସ୍ୱାମୀ ମୋତେ ମ୍ୟାରେଜ୍ କରିଥିଲେ। ମୁଁ ବାହା ହେବାର ମନା କରୁଥିଲି। ଆମ ଘର ଲୋକ କହିଲେ, ଏବେ ବାହାଘର ହେଇପାରିବନି, ଆମକୁ କିଛି ଟାଇମ୍ ଦିଅ। ଜମା ଟାଇମ୍ ଦେଲେନି ମୋତେ। ବାହାଘର ସରିଲା ପରେ ଏମାନେ ସବୁ ମୋ ସ୍ୱାମୀ ଆସ୍ତେ ଆସ୍ତେ ମୀରା ପରିଡା ପାଖରେ ରିଲେସନ୍ ରଖିଥିଲେ ବୋଲି ମୁଁ ଜାଣିନଥିଲି। ଗଣମାଧ୍ୟମରେ ସବୁ ମୋ ନାଁରେ ମିଛ ପ୍ରଚାରଣ କରୁଛନ୍ତି। ସବୁ ମୀରାର ଚାଲିତା ମୋ ସଂସାର ଭାଙ୍ଗିଛି ମୀରା ପରିଡା। ଆଜି ବି କହୁଛି, ଯଦି ମୀରା ପରିଡା ଜଣେ ସୋସିଆଲ ୱାର୍କର, ମୋ ସ୍ୱାମୀକି ନେଇ ମୋତେ ପାଖରେ ଛାଡ଼ିଦଉ।
ତା ସ୍ୱାମୀକୁ ମୁଁ ଦେଇକି ଯିବି, ମୋର କୌଣସି ଇଏ ନାହିଁ। ବହୁତ କରିଛି ସମାଜ ସେବା କରିକି, ତା ଘଇତାକୁ ମୁଁ ଘଇତା କରିବାକୁ ରଖିନଥିଲି। ଦୟା କରିକି ମୁଁ କହୁଛି, ଯଦି ଆପଣମାନେ ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, ଭଗବାନଙ୍କୁ ଅନେଇକି ଦୟା କରିକି ସେ ମହିଳା ଯାହା କରିଛି, ସେ ମହିଳାକୁ ନେଇକି ଆସନ୍ତୁ, ତା ଆଗରେ ମୁଁ ତା ସ୍ୱାମୀକି ନେଇକି ଯିବି।
ଘଟଣା କାହିଁକି ଘଟିଲା, ମାନେ
ସିଏ ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ମେଡିକାଲରେ 3 ଦିନ ହେଲା ଯାହା ଚାଲିଛି। ଆପଣମାନେ ମୋ ଅବସ୍ଥା ଦେଖୁଥିବେ, ତା ହାତରେ ଭେନ୍ ନାହିଁ। ସିଏ କ'ଣ ନାଟିକେ କାନ୍ଦିକି ଯାହା କରିବ ସେଇଆ। ସିଏ ହସ୍ପିଟାଲ ଥାନା ଭିତରେ ଅଛି। ଦୟା କରିକି ସୀମା, ତୋ ଗୋଡ଼ ଧରିକି କହୁଛି, ତୁ ରହିଲେ ଦେଖେ, ମୁଁ ତତେ କହୁଛି ସୀମା, ଏଇ ଯୋଉ ବୁମ୍, ଏଇ ଯୋଉ ବୁମ୍, ମୁଁ କହୁଛି ବଂଶ ବୁଡ଼ିଯିବ। ମୁଁ କହୁଛି ଫ୍ରଣ୍ଟ ଅଫ୍ ସବୁ ପବ୍ଲିକ ଓଡ଼ିଶା ଲୋକଙ୍କ ଆଗରେ, ତା ସ୍ୱାମୀ ଶୋଇଛି, ବେଡ଼ରେ ଅଛି, ନିଅନ୍ତୁ ତା ସ୍ତ୍ରୀକି କୁହନ୍ତୁ ଅନିମା ଏଇଠି ଅଛି, କାହିଁ କାଢ଼ି ଦେଉଛ? କାଢ଼ି ଦେଉଛ କାହିଁକି ତମେ? କହୁଛି ମୁଁ 3 ଦିନ ତଳେ ଅପିଲ କରିଥିଲି, ଡକ୍ଟର ଡାକୁଛନ୍ତି, ଯାଅ, ତା ଗୋଡ଼ରେ ଲାଗିଛି। ମୁଁ କହୁଛି, ମୁଁ ତାକୁ ରଖିବିନି। ମୁଁ ପୋଲିସକି ବି କହୁଛି, ଦୟା କରିକି ଆଜ୍ଞା, ମିଡ଼ିଆ ଅଛି, ସେ ଏଠି ଯେଉଁଟା କଲା ବର୍ତ୍ତମାନ ସାରା ଓଡ଼ିଶା ଲୋକ ଦେଖିବ, ମୋ ଚରିତ୍ର ସଂହାର ହେବ। ଯଦି ଆପଣ ଗଣମାଧ୍ୟମ ପ୍ରତିନିଧି, ଯଦି ଠିକ୍ ବାପର ଛୁଆ ତୁ ସୀମା, ସିଏ ଏଇଠି ଅଛି, ତାକୁ ନେଇକି ଯା, ତୁମ ନାଁରେ କେସ୍ କର, ତୁମ ନାଁରେ କେସ୍ କର। ମୋ ଚରିତ୍ରକୁ ଯାହା ସଂହାର କରିକି ତାକୁ କରିଛୁ, ତାକୁ ନେଇକି ଯା, ଅଶୋକ ଦମ୍ପତିକି ନେଇକି ଯା। ଅଶୋକ ଦମ୍ପତି ବେଡ଼ରେ ପଡ଼ିଛି, ଦୟା କରିକି ମୁଁ ସମସ୍ତଙ୍କ ଗୋଡ଼ ଧରୁଛି।
ମୋତେ ତ ବମ୍ବେରେ ମୋ ସ୍ୱାମୀ ରହିଥିଲେ, ମୁଁ ତ ଟାଟା ମେମୋରେ, ମୁଁ ତ ଜାଣିନି। ମୁଁ କିଛି ମୋତେ ଠିକ୍ ଆଡ୍ରେସ୍ ଦେଇନଥିଲେ, ମୁଁ କେମିତି ଯିବି? ମୋ ସ୍ୱାମୀ ମୋତେ ନେଇକି ଯିବା ଗଣମାଧ୍ୟମରେ କହିଲେ କ'ଣ ହେବ? ମୋ ସ୍ୱାମୀକି ଆଜି ମୋତେ ନେଇକି, ମୋ ସ୍ୱାମୀକି ପଠେଇ ମୋ ଘରୁ ମୋତେ ନେଇକି ଯାଉନାହାନ୍ତି, ମୁଁ ଯିବି। ମୋତେ ଆଜି ମୋ ମରଣର ବିପଦ ଅଛି। ମୋତେ 8ଟା ଟାଇମ୍ ସାଙ୍ଘାତିକ ମର୍ଡ଼ର ଆସୁଛି, ତୋତେ ବିଚ୍ ରାସ୍ତାରେ ଆମେ ହାଣିବୁ ମାରିବୁ ବୋଲି। ଲୋକମାନେ ମୀରା ପରିଡା କାହାକୁ କହିଛି କେଜାଣି, ମୁଁ ଜାଣିନି। ଧମକ ଆସୁଛି, ତୁ ସାଇଟ୍ ହେଇଯା, 10 ଲକ୍ଷ ନେଇକି ସାଇଟ୍ ହେଇଯା। 10 ବର୍ଷ ହେଲା ମୀରା ପରିଡା କହୁଛି ମୋ ପାଖରେ ରହିଛି, ମୁଁ ତାର ସ୍ତ୍ରୀ, ମୁଁ ତାର ସ୍ତ୍ରୀ, ତୁ ସାଇଟ୍ ହେଇଯା। ମୋତେ ଫ୍ୟାମିଲି କୋର୍ଟରେ, ମହିଳା କମିଶନରେ ମୋତେ ଯାଚିଛି ଗୋଟେ ଜାଗା ଘର କରିକିରି ପଇସା ଦେବ ବୋଲି। ମୁଁ ନେଇନଥିଲି, ମୋ ସ୍ୱାମୀ ପାଖରେ ରହିବି ବୋଲି ମୁଁ ତାଙ୍କ ପାଖରେ କହିଥିଲି।
ବର୍ତ୍ତମାନ ସ୍ୱାମୀ ତ କହୁଛନ୍ତି ମୁଁ ଡିଭୋର୍ସ ଦେଇଯିବି।
ମୋତେ ଡିଭୋର୍ସ କ'ଣ? ୱାନ୍ ସାଇଡ଼୍ ଡିଭୋର୍ସଟା କ'ଣ ଡିଭୋର୍ସ ଭାଇମାନେ? ମୋ ଘର ବାଲି ସାହି, ସେମାନେ ଦେଇଛନ୍ତି ଗୌଡ଼ବଡ଼ା ସାହି ଆଜ୍ଞା। ସେଇଟାକୁ ପୁରୀ ଓକିଲ ପାଖରେ ମୁଁ ଯେତେବେଳେ 2018ରେ କାଗଜ ପାଇଲି, ମୁଁ ସେଇଟାକୁ ଓକିଲ ପାଖକୁ କହିକିରି ମୁଁ ସେଇଟାକୁ କରିଥିଲି। ମୀରା ପରିଡା ତ ପଇସା ଅଛି, ମୀରା ପରିଡା ବଳ ଅଛି, ମୋର ତ କେହି ନାହିଁ। ମୁଁ 2018ରେ ଯେତେବେଳେ କାଗଜ ପାଇଲି, ମୁଁ ଲଢ଼େଇ କରୁଛି। 2018ଠୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛି। ମୁଁ ଏତେ ପଇସା କେଉଁଠୁ ଆଣିବି? ମୁଁ କେବଳ କହିଥିଲି ମୋ ସ୍ୱାମୀ ପାଖରେ ମୁଁ ରହିବି, ମୋ ସ୍ୱାମୀ ପାଖରେ ସେବା କରିବି। ମୀରା ପରିଡା ଘରକୁ ବହୁତ ଥର ଯାଇଛି।
କିନ୍ତୁ ସ୍ୱାମୀ ଚାହୁଁନାହାନ୍ତି, ଆପଣ ରହିବା ପାଇଁ ଚାହୁଁଛନ୍ତି, ସ୍ୱାମୀ କିନ୍ତୁ ଚାହୁଁନାହାନ୍ତି।
ସ୍ୱାମୀ କେମିତି ଚାହିଁବ? ମୀରା ତାର ଭାରି ଚାଲତା। ମୀରା ଇଆଡ଼େ ମୋ ସ୍ୱାମୀକି ଶିଖେଇ ଦେଉଛି, ତୁ ଏଇଆ କରିବୁ, ତୁ ସେଇଆ କହିବୁ, ତମେ କହିବ ଯେ ସିଏ ଯଦି ଆସିବ ମୁଁ ସୁଇସାଇଡ଼୍ କରିବି ବୋଲି। ମୀରା ମୋ ସ୍ୱାମୀକି ଆଗ ଚାଲତାରେ ଶିଖେଇ ଦେଇଛି। ମୁଁ ଦେଖିବାକୁ ଗଲି, ମୀରା ମୋତେ ଚାଲତାରେ ଗୋଟେ ଜରି ଗୋଟେ ମୋତେ ଥୋଇଦେଲେ, କହିଲେ ନେଇଯା, ତୋ ସ୍ୱାମୀ ଆଜିଠୁ ତୋର, ଆଉ ମୋତେ ଆ ଭିତରେ କହିବିନି, ମୁଁ ଯାଉଛି। ପୁଣି କହିଲେ ଯେ ଯେବେ ଯାହା ହେବ ତୁ ବୁଝିବୁ।
ଯେଉଁ ନାଟକ କରିଛ, ମୁଁ ଗୋଟେ ହିଞ୍ଜଡ଼ା ଏଠି ଆସିକି ପହଞ୍ଚିଛି ମୋତେ ଦବେଇବା ପାଇଁ।
ଟଙ୍କା ନେବା ପାଇଁ ମୋ ପାଖରେ ନାହିଁ, ସବୁ ପଇସା ମୁଁ ଅଶୋକଠି ଖର୍ଚ୍ଚ କରୁଛି। ତା ସ୍ତ୍ରୀ ଆଜି ଆସିକି ପହଞ୍ଚିଲା, ତା ସ୍ତ୍ରୀକି ଦୟା କରିକି ନିଅନ୍ତୁ। ମୁଁ ଏଇଠି ଠିଆ ହେବି। ମୁଁ ଆପଣମାନଙ୍କ ଆଗରେ କହିଲି, ତା ଘଇତାକୁ ତା ସ୍ୱାମୀକି ଦେଇଦିଅନ୍ତୁ। ମୋ ଚରିତ୍ର ଦେଖନ୍ତୁ, କାନ୍ଦି ବୋବେଇକି ଯଦି କରୁଛି, ଏଠି କାହିଁ ବସିଛି? ମୁଁ ତ ପୋଲିସ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି।
ସ୍ୱାମୀ ତ ନିଜେ କହୁଛନ୍ତି ମୁଁ ଡିଭୋର୍ସ।
ଆଜ୍ଞା, ମୋତେ ସେ ବିଷୟରେ ଭର୍ତ୍ତି କରନ୍ତୁନି। ନାଇଁ, ଆପଣ ଫାଣ୍ଡି ଭିତରେ ତାକୁ ରଖିଛନ୍ତି, ତାକୁ ନେଇକି ଆସନ୍ତୁ ପୋଲିସ। ଦୟା କରିକି ଆଜ୍ଞା, ଦୟା କରିକି ଆଜ୍ଞା। ଆଉ ନହେଲେ ତ ଆପଣଙ୍କ ଗୋଡ଼ ଧରି କହୁଛି, ଏ ଯେଉଁ ଡାହାଣୀ ଗୁଣିଆର ଭିଡ଼ିଓ କରିକି ଟିଆର ରହ ଟିକେ, ଟିଆରପି ବଢ଼ିବା ପାଇଁ ମୁଁ ଯଦି ମରିଗଲେ ଆପଣମାନେ, ମୁଁ ଓପନ୍ କ୍ୟାମେରାରେ କହୁଛି, ମୋତେ ଯେତିକି ମୋର ଚମଡ଼ା ଖୋଲିଲଣି, ମୋ ଚରିତ୍ର ଖୋଲିଲଣି, ଆଉ କ'ଣ ଅଛି? ମୁଁ ତମ ଆଗରେ କହୁଛି, ଅଶୋକ ଦମ୍ପତିକି ନେଇଯାଅ। ନହେଲେ ତମ ଯିଏ ବି ଏଗୁଡ଼ା କରିଛି, ତା ଭଉଣୀ, ତା ମା, ତା ପରିବାର ଦେଖିବ, ଏ ଲୁହରେ ଭାସିଯିବ। ମୁଁ ତ କହୁଛି ତାକୁ ନେଇଯାଅ। ମୁଁ କହୁଛି ତମ ସାମ୍ନାରେ, ଡରିବାର କ'ଣ ଅଛି? ପୋଲିସ ସାଙ୍ଗରେ ତ ଯିବ, ତମ ସାଙ୍ଗରେ ତ ମୁଁ ଯାଇକି ତମକୁ ଦେଇକି ଯିବି କ୍ୟାମେରାରେ। ଆଉ ତ ସିଏ ତମେ ତାକୁ ବତେଇଦବ। ଆଉ ଭାଇ, ମୁଁ ତା ଭିତରେ କାହିଁକି କ'ଣ ପଶିବି? ତାଙ୍କ ଦୁଇ ଜଣଙ୍କର ଯଦି ଇଏ ସୀମା ଜାଣିଛି, ସିଏ ଯଦି ଜଜ୍, ସିଏ ଯଦି ଆଣିକି ଲାଇଭରେ କରିକି ଦେଖେଇଛି, ଜଷ୍ଟିସ୍ ଦେଉଛି ଓମେନକୁ, ସିଏ ତ କହିବ ନା ଗୋଟେ ଝିଅଟେ। ମୁଁ ତା ସ୍ୱାମୀ ସେ ଡିଭୋର୍ସ ଦେଇଛି, ମୋର କର୍ତ୍ତବ୍ୟ କରିଥିଲି। ଯେଉଁମାନଙ୍କୁ ଲାଗୁଛି ତା ଘଇତାକୁ ମୁଁ ବନ୍ଦ କରିକି ରଖିଥିଲି। ମୁଁ ଆପଣଙ୍କ ସାମ୍ନାରେ କହୁଛି ଭାଇ, ମୋ ପାଖରେ ପେସେନ୍ସ ନାହିଁ, ଦୟା କରିକି ନେଇଯାଅ। ସେ ରୋଗୀଟା ତ ସିଏ ମରିବ କି କ'ଣ ହେବ, ମୋତେ ତା ଭିତରେ ଆଉ ପଶିବାର ନାହିଁ। ନେଇଯାଅ ପ୍ଲିଜ୍। ମୁଁ ପୋଲିସକି ବି କହୁଛି, ସିଏ ପୋଲିସ ଥାନାରେ ଆସିଛି କାହିଁକି? ଆପଣମାନେ ଯଦି ଗୋଟେ ମହିଳା ପାଇଁ, ଗୋଟେ ହିଞ୍ଜଡ଼ା ପାଇଁ କାହିଁକି ନୁହଁ? ମୋ ନାଁରେ ଏମିତି ବଦନାମ କରୁଛି, ଏଠି ପବ୍ଲିକ ଆଉଛନ୍ତି, ଆପଣ ଟିଆରପି ବଢ଼େଇବେ, ଆପଣଙ୍କ ମନିଟାଇଜେସନର ପଇସା ହେବ ବୋଲି ମୋ ଚରିତ୍ରକୁ ସହାର କରୁଛନ୍ତି କାହିଁକି? ମୁଁ ତ କହୁଛି କେବିନ୍ ନମ୍ବର 18ରେ ଅଛି, ଆପଣଙ୍କ ଆଗରେ ତାକୁ ନେଇକି ଦେଇଦେବି। କ'ଣ ଯାହା କହିବ ମିଛରେ? ମୁଁ କ'ଣ ଲୁଚିକି ଅଛି ଆପଣମାନଙ୍କ ଆଗରେ? ମୁଁ ଆସିନି। କ'ଣ ମୁଁ କରିଛି? ହେଁ, ଆଉ ଦୟା କରିକି ଆପଣ କ୍ୟାମେରା ସହ ଆସନ୍ତୁ, ତା ସ୍ତ୍ରୀ ପାଖକୁ ଯାଆନ୍ତୁ, ତା ସ୍ତ୍ରୀ ପାଖକୁ ଦୟା କରିକି ତାକୁ ସାଙ୍ଗରେ ନେଇକି ଆସନ୍ତୁ। ଭାଇ, ଆପଣମାନଙ୍କ ଗୋଡ଼ ଧରୁଛି, ଭାଇ, ଆପଣମାନଙ୍କ ଗୋଡ଼ ଧରୁଛି,